ଲାଞ୍ଚ ବିରୋଧରେ ଭାଷଣ ଦେଲେ, ନିଜେ ଲାଞ୍ଚ ନେଇ ବନ୍ଧା ହେଲେ ଏସପି। ଦିନକୁ ଦିନ ବଢ଼ି ଚାଲିଛି ଲାଞ୍ଚ କାରବାର। କୌଣସି କିଛି କାଗଜପତ୍ର କାର୍ଯ୍ୟ ହେଉ କିମ୍ବା ଶିକ୍ଷା, ସ୍ୱାସ୍ଥ୍ୟ, ସବୁ କ୍ଷେତ୍ରରେ ଲାଞ୍ଚ ନଦେଲେ କାର୍ଯ୍ୟ ଶେଷ ହୋଇପାରୁନାହିଁ। ସବୁଠି ଶୁଣିବାକୁ ମିଳୁଛି, ଲାଞ୍ଚ ଦିଅ, କାମ କର। ଯେଉଁମାନେ ଦେଇପାରିଲେ ମୋଟା ଆକାର ଟଙ୍କା, ସେମାନଙ୍କ କାର୍ଯ୍ୟ ସମ୍ପୂର୍ଣ୍ଣ ହୁଏ। ଯେଉଁମାନେ ନ ଦେଇପାରିଲେ ସେମାନଙ୍କ କାର୍ଯ୍ୟ ଅଧା ରହିଯାଏ। ଏହି ଲାଞ୍ଚ ପାଇଁ ଅନେକ ବଡ଼ ବଡ଼ ଅଫିସର ଠାରୁ ଆରମ୍ଭ କରି କିରାଣୀ ପର୍ଯ୍ୟନ୍ତ ଭିଜିଲାନ୍ସ ହାତରେ ଧରାପଡ଼ି ଜେଲ୍ ଯାଇଥାନ୍ତି। ସେହିପରି ଲାଞ୍ଚ ବିରୁଦ୍ଧରେ ମଞ୍ଚରେ ଭାଷଣ ଦେଇସାରିଲା ପରେ ତାର କିଛି ସମୟ ପରେ ଲାଞ୍ଚ ନେଉଥିବା ବେଳେ ଜଣେ ଅତିରିକ୍ତ ଏସପି ନିଜ ବିଭାଗର କର୍ମଚାରୀଙ୍କ ହାତରେ ଗିରଫ ହୋଇଥିବା ଜଣାପଡ଼ିଛି। ଏଭଳି ଘଟଣା ଘଟିଛି ରାଜସ୍ଥାନର ଜୟପୁର ସାୱାଇ ମାଧୋପୁର ଅଞ୍ଚଳରେ। ଲାଞ୍ଚ ନେଇ ଗିରଫ ହୋଇଛନ୍ତି ଆଣ୍ଟି କରପ୍ସନ ବ୍ୟୁରୋ ଏସିବିର ଅତିରିକ୍ତ ଏସପି ଭେରୁଲାଲ। ଏସିବିର ଅତିରିକ୍ତ ଏସପି ପୁଷ୍ପେନ୍ଦ୍ର ସିଂହଙ୍କ ନେତୃତ୍ୱରେ ଏକ ଟିମ୍ ଭେରୁଲାଲଙ୍କୁ ଗିରଫ କରିଛି। ସେ ଜଣେ ବ୍ୟକ୍ତିଙ୍କଠାରୁ 80,000 ଟଙ୍କା ନେଉଥିବା ବେଳେ ଏସିବି ଟିମ୍ ତାକୁ ଗିରଫ କରିଥିବା ଜଣାପଡ଼ିଛି। ତେବେ ଏସପି ଭେରୁଲାଲ ନିଜ କର୍ମଚାରୀଙ୍କୁ ଲାଞ୍ଚ ନ ଦେବାକୁ ମଞ୍ଚରେ ଭାଷଣ ଦେଇ ପରାମର୍ଶ ଦେଇଥିଲେ। ହେଲେ କିଛି ଘଣ୍ଟା ପରେ ନିଜେ ଲାଞ୍ଚ ନେଇ ବନ୍ଧା ହେଲେ। Bureau report, Metro TV.
Hello ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।